ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆସୁଥିବା ଆଗାମୀ 3 ଦିନ କିପରି ସାବ୍ୟସ୍ତ ହେବ। ଅର୍ଥାତ୍ ଆଜିର ଭିଡ଼ିଓରେ ଆମେ ସିଂହ ରାଶିର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ କହିବୁ ଆଗକୁ ଆସୁଥିବା 72 ଘଣ୍ଟା ଅର୍ଥାତ୍ 3 ଦିନ ଆପଣଙ୍କ ପାଇଁ କିପରି ରହିବ, କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସମୟ। ଆଗାମୀ 3 ଦିନରେ ଆପଣଙ୍କ ଜୀବନରେ କ'ଣ କ'ଣ ସଙ୍କଟ ଆସିବ, କେଉଁ କେଉଁ ଖୁସି ଆଗାମୀ 3 ଦିନର ଆପଣଙ୍କୁ ଇନ୍ତଜାର କରୁଛି, କେଉଁ କେଉଁ କାମରେ ଆପଣଙ୍କୁ ମନ ଚାହାଁ ପରିଣାମ ମିଳିବ, ଏସବୁ କଥା ଆଜି ଆମେ ଜାଣିବା। ତା ସହ କେଉଁ କେଉଁ କଥାର ବିଶେଷ ଧ୍ୟାନ ଆପଣଙ୍କୁ ରଖିବାକୁ ପଡ଼ିବ, ସେସବୁ ବିଷୟରେ ମଧ୍ୟ ଆଜି ଆମେ ଭିଡ଼ିଓରେ ଜାଣିନେବା। ଯେମିତିକି ଏସବୁ କଥା ଜାଣି ଆପଣ କୌଣସି ବି ଅସୁବିଧାରେ ଯେମିତି ନ ପଡ଼ିଯାଆନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣ ସିଂହ ରାଶିର ବ୍ୟକ୍ତିବିଶେଷ ଅଟନ୍ତି କିମ୍ବା ଆପଣଙ୍କ ଆଖପାଖରେ ସିଂହ ରାଶିର କୌଣସି ବ୍ୟକ୍ତିବିଶେଷମାନେ ଥାଆନ୍ତି, ତ ଆପଣ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆପଣଙ୍କର ଚାକିରି ପେସା ଜୀବନ, ପାରିବାରିକ ଜୀବନ, ବ୍ୟାପାର, ପାରିବାରିକ ମାମଲାର ସ୍ଥିତି କିପରି ରହିବ, ସେସବୁ ଆଜି ଏ ଭିଡ଼ିଓରେ ଆମେ କହିବୁ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ସହ ସମସ୍ତ ସବସ୍କ୍ରାଇବରମାନଙ୍କୁ ଆମର ରିକ୍ୱେଷ୍ଟ କି ଚ୍ୟାନେଲକୁ ଏବେ ହିଁ ଯଦି ଲାଇକ୍ କରିନାହାନ୍ତି ତ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ। ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ ଓ କମେଣ୍ଟ ବକ୍ସକୁ ଯାଇ ସଚ୍ଚା ମନରୁ ଜୟ ମା ଲକ୍ଷ୍ମୀ ବୋଲି ଅବଶ୍ୟ ଲେଖନ୍ତୁ। ତ ଫ୍ରେଣ୍ଡସ୍, ବିନା ଡେରି କରି ଆସନ୍ତୁ ଆଗକୁ ବଢ଼ିବା। ଆସନ୍ତୁ ଜାଣିବା ସିଂହ ରାଶି ବ୍ୟକ୍ତିବିଶେଷଙ୍କର କିଛି ଖାସ୍ ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ବିଷୟରେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କହି ରଖୁଛୁ କି ଆଗକୁ ଆସୁଥିବା 72 ଘଣ୍ଟା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଜୀବନରେ ବହୁତ ବଡ଼ ବଦଲାବ ନେଇ ଆସିବ। ଏ ଯେଉଁ ବଦଲାବ ହେବ ତାହା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ମଧ୍ୟ ହେବ, ଆପଣଙ୍କ କାରବାରରେ ମଧ୍ୟ ଏ ବଦଲାବ ଦେଖିବାକୁ ମିଳିବ। କାରବାରରେ ବଡ଼ ମହତ୍ତ୍ୱପୂର୍ଣ୍ଣ ଫଇସଲା ନେବାର ସ୍ଥିତି ମଧ୍ୟ ଆପଣଙ୍କର ବନିଯିବ। ନୂଆ ନୂଆ ଲୋକଙ୍କ ସହ କହିବାକୁ ଗଲେ ଆପଣଙ୍କର ମୁଲାକାତ ମଧ୍ୟ ହେବ। କିଛି ଲୋକ ଏଦିନ ଆପଣଙ୍କୁ ମିଳିବେ ଯେଉଁମାନଙ୍କ ସହ ଆପଣଙ୍କର କାରବାର ପାର୍ଟନରସିପ୍ରେ ମଧ୍ୟ କହିବାକୁ ଗଲେ ବଦଳିଯିବ। ତା ସହିତ ଯଦି କହିବା ତ କାରବାର ପାଇଁ ଏ ଦିନ ଆପଣଙ୍କୁ ବହୁତ ବଡ଼ ଫଇସଲା ନେବାକୁ ମଧ୍ୟ ପଡ଼ିପାରେ। ତା ସହ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ବହୁତ ବଡ଼ ପରିଶ୍ରମ ମଧ୍ୟ କହିବାକୁ ଗଲେ ଆପଣଙ୍କୁ କରିବାକୁ ପଡ଼ିବ। ଭାଗ୍ୟର ଭରପୁର ସାଥ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିବ। ସମୟ ଆପଣଙ୍କ ପାଇଁ ବହୁତ ହିଁ ମହତ୍ତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। ବହୁତ ହିଁ ପରିଶ୍ରମ କରିବା ଦ୍ୱାରା ଯେଉଁ କାମ ଆପଣଙ୍କର ହେଇପାରୁନଥିଲା ବା ଅଧା ଅଧୁରା ଥିଲା, ସେସବୁ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ କହିବାକୁ ଗଲେ ସଫଳତା ପ୍ରାପ୍ତ ହେବ। କେବଳ ଚିନ୍ତିତ ରୁହନ୍ତୁ ନାହିଁ। ଯଦି ମନ ଲଗାଇ ସଚ୍ଚା ଦିଲରୁ ଆପଣ ରହିବେ ତ ଈଶ୍ୱର ଆପଣଙ୍କର କଥା ମଧ୍ୟ ଶୁଣିଯିବେ ଓ ଆପଣଙ୍କୁ ଆପଣଙ୍କ ପରିଶ୍ରମର ସଠିକ୍ ଫଳ ମଧ୍ୟ ମିଳିବ। ବାକି ଯଦି କହିବା ଲମ୍ବା ସମୟରୁ ଆପଣଙ୍କ କାରବାରରେ ଯେଉଁ ସବୁ ନୁକସାନ ହେଉଥିଲା ତ ସେସବୁ ମଧ୍ୟ ଭରପାଇ ଆଜିର ଦିନରେ ଆପଣ କରିପାରନ୍ତି। ଏ 72 ଘଣ୍ଟାରେ ସ୍ଥିତି ଆପଣଙ୍କର ବଦଳିଯିବ। କାରବାରରୁ ଭଲ ଧନ ମଧ୍ୟ କହିବାକୁ ଗଲେ ଆପଣଙ୍କୁ ମିଳିଯିବ। ତା ସହିତ ମାନସିକ ଭାବେ ଆପଣ ଚିନ୍ତାମୁକ୍ତ ନଜର ଆସିବେ। ଜୀବନରେ ଆପଣଙ୍କର ଯାହା ବି ଦୁଃଖ ବା ପରେଶାନୀ ଚାଲିଥିଲା, ପଇସାର ଯେଉଁ ସବୁ କମି ମଧ୍ୟ ଚାଲିଥିଲା, ସେସବୁ ବିଷୟରେ ଯଦି କହିବା ତ ପଇସାର କମିର ସ୍ଥିତି ମଧ୍ୟ ଆପଣଙ୍କର ଦୂର ହୋଇଯିବ। ତା ସହ ଯେଉଁ କାମ ଆପଣଙ୍କର ଅଟକି ରହିଥିଲା ସେସବୁ ସମସ୍ତ କାର୍ଯ୍ୟ ମଧ୍ୟ ଆପଣଙ୍କର ଏ ସମୟରେ ହୋଇଯିବ। ଏହା ସହ ଆପଣଙ୍କୁ ସହକର୍ମୀଙ୍କର ଜରୁରତ ଠାରୁ ଅଧିକ ସଫଳତା ମଧ୍ୟ ମିଳିଯିବ। କିନ୍ତୁ କାହାଠାରୁ ଜରୁରତ ଠାରୁ ଅଧିକ ବିଶ୍ୱାସ କରନ୍ତୁ ନାହିଁ ଆଉ କାହାଠାରୁ ଉମିଦ ମଧ୍ୟ ରଖନ୍ତୁ ନାହିଁ। ଯଦି ଆପଣଙ୍କୁ କୌଣସି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟର ଦାୟିତ୍ୱ ଦିଆଯାଇଛି ତ ନିଜେ ସେ କାର୍ଯ୍ୟକୁ କରିବା ପାଇଁ ପ୍ରୟାସ କରନ୍ତୁ। ଅନ୍ୟ କାହା ଉପରେ ବ୍ୟସ୍ତ ହୋଇ ଆପଣ ସେ କାମ କରନ୍ତୁ ନାହିଁ, ନଚେତ୍ କାର୍ଯ୍ୟ ଆପଣଙ୍କର ବିଗିଡ଼ିଯିବ। ଉଚ୍ଚ ଅଧିକାରୀଙ୍କର କଥା ମଧ୍ୟ ବହୁତ ଗାଳିଗସୁଲତ ଆପଣଙ୍କୁ ଶୁଣିବାକୁ ମିଳିବ। ଯେଉଁ କାମ ଆପଣଙ୍କୁ ଦିଆଯାଇଛି ସେ କାମ ଆପଣ ହିଁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ, ତ ସମୟ ଆପଣଙ୍କ ପାଇଁ ଭଲ ରହିବ। ଏହା ସହ ବ୍ୟାପାର ସହ ଜଡ଼ିତ ଜାତକଙ୍କ ପାଇଁ ଆର୍ଥିକ ସମସ୍ୟାର ସାମ୍ନା ମଧ୍ୟ କରିବାକୁ ପଡ଼ିପାରେ। ଆର୍ଥିକ ସମସ୍ୟା କାରଣରୁ ଯେଉଁ ସବୁ ସମସ୍ୟା ଆପଣଙ୍କର ଆସୁଥିଲା ବା କିଛି କାମ ଆପଣଙ୍କର ହେଉ ହେଉ ଅଟକି ରହୁଥିଲା ବା ବିଗିଡ଼ି ମଧ୍ୟ ଯାଉଥିଲା, ସେସବୁରେ ମଧ୍ୟ ଆପଣଙ୍କୁ ସାବଧାନ ରହିବ। ଅଯଥା ଖର୍ଚ୍ଚରେ ଲଗାମ ଲଗାନ୍ତୁ, ଭାବି ଚିନ୍ତି ନିଜର ଖର୍ଚ୍ଚ କରନ୍ତୁ। ସମୟ କଠିନ ରହୁଛି ତ ଧୈର୍ଯ୍ୟପୂର୍ବକ ସବୁ କାମ କରନ୍ତୁ।
ଅନ୍ୟଥା ବଡ଼ ଅସୁବିଧାରେ ଆପଣ ଫସି ପାରନ୍ତି। ଫ୍ରେଣ୍ଡସ୍, ଶୀଘ୍ର ହିଁ ଆପଣଙ୍କୁ ଆପଣଙ୍କ ଅସୁବିଧାରୁ ମୁକ୍ତି ମିଳିଯିବ, କିନ୍ତୁ ଏବେ ଆପଣଙ୍କୁ ଆପଣଙ୍କ ଜୀବନରେ ଶାନ୍ତି ବଜାୟ ରଖିବାକୁ ପଡ଼ିବ। ଘର ପରିବାରରେ ଛୋଟ ଛୋଟ କଥାକୁ ନେଇ ଲଢ଼େଇ ଝଗଡ଼ା ମଧ୍ୟ ଆପଣଙ୍କର ହୋଇପାରେ। ତା ସହିତ ଆପଣଙ୍କୁ ଆପଣଙ୍କ ବ୍ୟବହାରରେ ମଧ୍ୟ କହିବାକୁ ଗଲେ ସାବଧାନତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ଧ୍ୟାନ ରଖନ୍ତୁ କି ପରିବାରରେ କ୍ରୋଧ ବିଲକୁଲ ବି କରନ୍ତୁ ନାହିଁ। ନରମତାର ସହ ଯଦି ଆପଣ କଥା କହିବେ, ସ୍ୱଭାବକୁ ଯଦି ଶାନ୍ତ ରଖିବେ, ତ ସମୟ ଆପଣଙ୍କ ପାଇଁ ଭଲ ରହିବ। ଛୋଟ ଛୋଟ କଥାରେ ଯଦି ଲଢ଼େଇ ଝଗଡ଼ା କରିବେ ତ ଘରର ବାତାବରଣ ବିଗିଡ଼ିଯିବ। ତା ସହିତ କୌଣସି ବି ସମୟ ଆପଣଙ୍କର ଶୁଭରେ କଟିବ ନାହିଁ। ଏହା ସହ ଯଦି ବିଦ୍ୟାର୍ଥୀଙ୍କ ବିଷୟରେ କହିବା ତ ବିଦ୍ୟାର୍ଥୀରେ ଭବିଷ୍ୟତ ସମ୍ବନ୍ଧିତ ନୂଆ ବା ବଡ଼ ଫଇସଲା ନେବା ପାଇଁ ଦିନ ମଧ୍ୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ନିଜ ଭବିଷ୍ୟତ ପ୍ରତି ମଧ୍ୟ କିଛି ଫଇସଲା ନେବା ପାଇଁ ଚାହୁଁଛନ୍ତି, ତବେ ଆପଣ ସେ ଡିସିସନ୍ ନେଇପାରିବେ। ଏ 72 ଘଣ୍ଟାରେ ଯଦି ଆପଣ ଆପଣଙ୍କର ଗୁରୁ ବା ଶିକ୍ଷକଙ୍କ ସହ କଥା ହୋଇ ନିଜ କ୍ୟାରିୟରର କିଛି ମହତ୍ତ୍ୱପୂର୍ଣ୍ଣ ଆବଶ୍ୟକ ନିର୍ଣ୍ଣୟ ନେଉଛନ୍ତି, ତବେ ଆପଣଙ୍କ ଦ୍ୱାରା ନିର୍ଣ୍ଣୟ ନେଇଯାଇଥିବା ନିର୍ଣ୍ଣୟରେ ଭବିଷ୍ୟତରେ ଆପଣଙ୍କୁ କହିବାକୁ ଗଲେ ଗର୍ବିତ ଭରା ସାବ୍ୟସ୍ତ ମଧ୍ୟ କରିଦେବ। ଯଦି ଆପଣ ବିଦ୍ୟାର୍ଥୀ ଅଟନ୍ତି, ପାଠ ପଢ଼ୁଛନ୍ତି, ତ ଗୁରୁଙ୍କ ସହ କଥା ହୋଇ ନିଜ କ୍ୟାରିୟର ପ୍ରତି ଆବଶ୍ୟକୀୟ ମହତ୍ତ୍ୱପୂର୍ଣ୍ଣ ଡିସିସନ୍ ମଧ୍ୟ ଆପଣ ନେଇପାରିବେ। ଏହା ସହ ଆମେ ଆପଣମାନଙ୍କୁ କହି ରଖୁଛୁ କି ଭାଗିଦାରୀ କାରବାରରେ ମଧ୍ୟ ଆପଣଙ୍କର ସ୍ଥିତି ବଦଳିଯିବ, ତେଣୁ ସାବଧାନ ରୁହନ୍ତୁ। ଆପଣଙ୍କର ଭାଗିଦାରୀ କାମ ଆପଣଙ୍କୁ ବଡ଼ ଠକାମିର ଶିକାର ମଧ୍ୟ ହୋଇପାରେ। ଅଯଥା ଖର୍ଚ୍ଚ ହେବା ସହ କୌଣସି ଭୁଲ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ପଶ୍ଚାତାପ ମଧ୍ୟ କହିବାକୁ ଗଲେ କରିବାକୁ ପଡ଼ିବ। ନିଜର କାମକୁ ଆଖିଠାରୁ ଦୂର ପର୍ଯ୍ୟନ୍ତ ରଖନ୍ତୁ ନାହିଁ, ସାବଧାନ ପୂର୍ବକ ଆପଣ ରୁହନ୍ତୁ। କାମ କାର୍ଯ୍ୟରେ ଆଜି ଉଲୁଝି ମଧ୍ୟ ଯିବେ। ତା ସହିତ ଯଦି କିଛି କାମ କାର୍ଯ୍ୟରେ ଆପଣଙ୍କୁ କିଏ ଉସ୍କଉଛି ଆଗକୁ ଯିବା ପାଇଁ, ତ ତା କଥା ମାନି ଆଦୌ ବି ଆଗକୁ ଯାଆନ୍ତୁ ନାହିଁ। ନିଜେ ନିଜର ଡିସିସନ୍ ନେବାକୁ ଚେଷ୍ଟା କରନ୍ତୁ। ଭାଗିଦାରୀ କାର୍ଯ୍ୟ ଯଦି କରୁଛନ୍ତି ତ ଲୋଭଠାରୁ ଦୂରେଇ ରୁହନ୍ତୁ। ଅଜଣା ଲୋକଠାରୁ ନିଜଠାରୁ ବି ଅଧିକ ଭରସା କରନ୍ତୁ ନାହିଁ। ଏହା ସହ ଯଦି ନିଜର କୌଣସି ବି ପ୍ରକାରର ନୂଆ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି ବା ନୂଆ କାମ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତ ଦିନ ଆପଣଙ୍କ ପାଇଁ ଶୁଭ ରହିବ। କିନ୍ତୁ ଗୋଟେ କଥାର ଧ୍ୟାନ ରଖନ୍ତୁ, ଉଧାର ନେଇ କିମ୍ବା କରଜ ନେଇ କୌଣସି ବି ପ୍ରକାରର କାର୍ଯ୍ୟ କରନ୍ତୁ ନାହିଁ। ଉଧାର ନେଇ ଯଦି କିଛି ବି କାର୍ଯ୍ୟ କରିବେ ତ ପରେ ହିଁ ଆପଣଙ୍କୁ ପଶ୍ଚାତାପ କରିବାକୁ ପଡ଼ିବ, ଆଉ ଆପଣ ବହୁତ ବଡ଼ ଅସୁବିଧାରେ ମଧ୍ୟ କହିବାକୁ ଗଲେ ପଡ଼ିଯିବେ। ଯେତିକି ଆପଣଙ୍କର କାମ ସେତିକି ହିଁ କାମ କରନ୍ତୁ, ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ଦେଖାବା ଠାରୁ ଦୂରେଇ ରୁହନ୍ତୁ। ଦେଖାବା କରି ଆପଣ ଆପଣଙ୍କର ସମୟକୁ ବ୍ୟର୍ଥରେ ପହଞ୍ଚାନ୍ତୁ ନାହିଁ, ନଚେତ୍ ଆପଣଙ୍କର ସ୍ଥିତି ଖରାପ ହୋଇଯିବ। ଏହା ସହ ପାରିବାରିକ ଜୀବନରେ ଖୁସି ନଜର ଆସିବ। ଘର ପରିବାରଙ୍କ ସହ ଆଜି ବଢ଼ିଆ ସମୟ ଆପଣ ବିତାଇ ଦେବେ। ତା ସହ କୁଆଡ଼େ ଦୂର ଜାଗାକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ଦୂର ଯାତ୍ରା ମଧ୍ୟ କାମ ସିଲସିଲାରେ ଆପଣ ଯାଇପାରନ୍ତି। କାମ ସିଲସିଲାରେ ଯଦି ଆପଣଙ୍କୁ ବାହାରକୁ କୁଆଡ଼େ ଯିବାକୁ ମୌକା ମିଳୁଛି, ତ ଆମେ ଆପଣମାନଙ୍କୁ କହିବୁ କି ପରିବାର ଲୋକଙ୍କ ସହ ନିଜର ଯାତ୍ରା ଆପଣ କରିପାରିବେ। ଏପରି ଆପଣଙ୍କ ସମୟ ଶୁଭ ରହିବ। ତା ସହ ପରିବାର ଲୋକଙ୍କ ସହ ଆପଣ ଆପଣଙ୍କର ସମୟ ମଧ୍ୟ ବିତାଇବେ। ଏକୁଟିଆ କୁଆଡ଼େ ଯାତ୍ରାକୁ ଯାଆନ୍ତୁ ନାହିଁ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ଉଚିତ ଫଳ ମଧ୍ୟ ମିଳି ନପାରେ, ତେଣୁ ଏକୁଟିଆ ଯାତ୍ରା ଯିବା ଏ ସମୟରେ ଆପଣଙ୍କ ପାଇଁ ଶୁଭ ହେବ ନାହିଁ। ଏହା ସହ କିଛି ନୂଆ କରିବା ପାଇଁ ତ ଦିନ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି କିଛି ବଡ଼ ଜିନିଷ କ୍ରୟ କରିବା ପାଇଁ ଚାହୁଁଛନ୍ତି ତ ବି ସମୟ ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। କିସ୍ମତର ତାଲା ଏ ସମୟରେ ସିଂହ ରାଶିର ବ୍ୟକ୍ତିବିଶେଷଙ୍କର ଖୋଲିବା ପାଇଁ ଯାଉଛି। ବହୁତ ଦିନ ପରେ ଆପଣଙ୍କୁ ଭାଗ୍ୟ ପୁରା ସାଥ ଦେବାକୁ ଯାଉଛି। ତ ସମୟ ଆପଣଙ୍କ ପାଇଁ ଶୁଭ ରହିବା ସହ ଭାଗ୍ୟଶାଳୀ ମଧ୍ୟ ସାବ୍ୟସ୍ତ ହେବ। ତ ଆପଣଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ମଧ୍ୟ, ନିଆଯାଇଥିବା କାର୍ଯ୍ୟ ମଧ୍ୟ ଆପଣଙ୍କୁ ବହୁତ ଭଲ ପରିଣାମ ପ୍ରାପ୍ତି କରିବ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ଖାସ୍ ମହତ୍ତ୍ୱପୂର୍ଣ୍ଣ କଥା ଯାହା ସିଂହ ରାଶି ବ୍ୟକ୍ତିବିଶେଷଙ୍କର ଆଗାମୀ 72 ଘଣ୍ଟାରେ ହେବା ପାଇଁ ଯାଉଛି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।